ଅସମ୍ଭାଳ ଶୀତ। ଥଣ୍ଡାର ଥାର୍ଡ ଡିଗ୍ରୀରେ କଲବଲ ଜନଜୀବନ। ରେକର୍ଡ ଭାଙ୍ଗୁଛି ଏବର୍ଷର ଶୀତ। ହାଡ଼ଭଙ୍ଗା ଶୀତରେ ରାଜ୍ୟର ପ୍ରମୁଖ ସହର ସହ ଟ୍ବିନସିଟି ବି ଥରୁଛି। ଗତକାଲି ରାଉରକେଲାରେ ରେକର୍ଡ ଶୀତ ଅନୁଭୂତ ହୋଇଛି। 3.6 ଡିଗ୍ରୀ ସହ ଦେଶର ଚତୁର୍ଥ ଥଣ୍ଡା ସହର ହୋଇଛି ରାଉରକେଲା। ସେହିଭଳି 21 ବର୍ଷର ରେକର୍ଡ ଭାଙ୍ଗିଛି କଟକ ସହରର ପାରଦ। 8.6 ଡିଗ୍ରୀ ସହ ସବୁଠାରୁ ଥଣ୍ଡା ରାତି ଭାବେ ରେକର୍ଡ କରିଛି। ଏହା ପୂର୍ବରୁ 2004 ଜାନୁଆରୀ 6ରେ 8.5 ଡିଗ୍ରୀ ରେକର୍ଡ ହୋଇଥିଲା। ଏହାପରେ ଏତେ ଥଣ୍ଡା 21 ବର୍ଷ ମଧ୍ୟରେ କେବେ ବି ଅନୁଭୂତ ହୋଇନଥିଲା। ଆଜି ସକାଳ 5:30ଟାରେ 10 ଡିଗ୍ରୀ ଛୁଇଁଛି ରାଜଧାନୀ ପାରଦ। ରାଜଧାନୀ ତାପମାତ୍ରା 10.2 ଡିଗ୍ରୀ ରେକର୍ଡ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ତ ମାଇନସ୍ ଡିଗ୍ରୀକୁ ଖସି ଆସିଛି ଟେମ୍ପରେଚର। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 11 ତାରିଖ ଯାଏଁ ରାଜ୍ୟବାସୀଙ୍କୁ ଥଣ୍ଡାରୁ ନିସ୍ତାର ନାହିଁ। ତ ବଲାଙ୍ଗୀରରେ କିଭଳି ରହିଛି ପାଣିପାଗ ଏବଂ ଥଣ୍ଡା କେତେ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ବଲାଙ୍ଗୀରରୁ ଆମ ସହଯୋଗୀ ଘଟେଶ୍ୱର ମିଶ୍ର। ଘଟେଶ୍ୱର, ପାଣିପାଗ ବିଭାଗର ଆକଳନ ଯେ ଥଣ୍ଡାରୁ ଏବେ ନିସ୍ତାର ନାହିଁ, ଆହୁରି ଦିନେ ଦୁଇ ଦିନ ଏଇଭଳି ଥଣ୍ଡା। ତେବେ ଆପଣ ବଲାଙ୍ଗୀର ସହରରେ ସ୍ଥିତିକୁ କେମିତି ଦେଖୁଛନ୍ତି? ଆଜି ପାରଦ କେତେ ଖସିଛି ଏବଂ ଜୀବନଯାତ୍ରା, ସାଧାରଣ ଜୀବନଯାତ୍ରା କେତେ ପ୍ରଭାବିତ ଥଣ୍ଡାରେ?
ଦେଖନ୍ତୁ ପୂଜା, ଆପଣ ଜାଣିଥିବେ ବଲାଙ୍ଗୀର ଗ୍ରୀଷ୍ମ ସମୟରେ ତତଲା ତାବାରେ ଭାଜି ହୋଇଥାଏ। ବଲାଙ୍ଗୀର ସହର ପାଖାପାଖି 50 ଡିଗ୍ରୀ ଟେମ୍ପରେଚର ରହିଥାଏ, କିନ୍ତୁ ଏବେ ଶୀତ ସମୟରେ ଶୀତର ଲହରୀ ଦେଖାଯାଇଛି ଏବଂ ଜାଡ଼ ଶୀତରେ ଥରୁଛନ୍ତି ଲୋକେ, ଅସ୍ତବ୍ୟସ୍ତ ଜନଜୀବନ। ଆମେ ବର୍ତ୍ତମାନ ବଲାଙ୍ଗୀର ଜଗର୍ସ ପାର୍କରେ ଅଛୁ। ଆପଣ ଦେଖିପାରୁଥିବେ ଯୋଉ ଜଗର୍ସ ପାର୍କରେ ଖଚା ଖଚ ଭିଡ଼ ରହିଥାଏ, ସେଠି ଏବେ କାଁ ଭାଁ କିଛି ଲୋକ ଅଛନ୍ତି ଯୋଉମାନେ ଯୋଗ ପ୍ରାଣାୟାମ ବ୍ୟାୟାମ କରୁଛନ୍ତି, କିନ୍ତୁ ଅଧିକାଂଶ ଲୋକ ଆସୁନାହାନ୍ତି। ସକାଳୁ ବାହାରିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଶୀତ ବଢିଯାଇଛି ଆଜ୍ଞା, ଶୀତର ଯୋଉ ବଢିଯାଇଛି, ଜଗର ପାର୍କରେ ବହୁତ ଭିଡ଼ ହୁଅନ୍ତି, ଆଜି ଭିଡ଼ କମିଛି?
ହଁ, ଭିଡ଼ କମିଛି, କିନ୍ତୁ ଏଇ ଭିଡ଼ କମବାର ବା ଇଜା ତୁମର ମାନେ ନା ଭିଡ଼ କମିଛି, ଥଣ୍ଡା ହେଇଛି ଆରୁ ଶୀତ ବଢ଼ିଛି।
ଶୁଣୁଥିଲେ ଯାହା କହୁଛନ୍ତି ଯେ ଶୀତ ବଢି ଯାଇଛି। ଆଜ୍ଞା, କେମିତି କଣ ଶୀତ ଅନୁଭୂତ ହଉଛି? ତଥାପି ମଧ୍ୟ ଆପଣ ଆସିଛନ୍ତି ଆଜି।
ବଲାଙ୍ଗୀର କାଲି ଆଜି ବହୁତ ଟପ୍ ପୋଜିସନରେ ଅଛି ଶୀତ। ସକାଳୁ କେହି ବାହାରବାର ଲାଗି ନାଇଁ ଚାହିଁବାର। ଆମେ ଏଇଟା ଯେତେ ସିନିୟର ସିଟିଜେନ ନିଜର ହେଲ୍ଥର ଲାଗି ବାଧ୍ୟ ହେଇକରି ଆମେ ଆସୁଛୁ ଜଗର୍ସ ପାର୍କରେ। ଆଉ ବହୁତ ଭିଡ଼ ହଉଥିଲା ଏଇନ, ଇହାଦେ ବହୁତ କମି ଯାଇଛେ ଶୀତ।
ଶୁଣୁଥିଲେ, ନିଜର ହେଲ୍ଥ ପାଇଁ ସେମାନେ ଆସିବାକୁ ବାଧ୍ୟ ହଉଛନ୍ତି। ଆଜ୍ଞା, କେମିତି କଣ ଶୀତ ହଉଛି?
ଶୀତ ତ ପ୍ରବଳ ହଉଛି। ଦୀର୍ଘ 25-30 ବର୍ଷ ଆଗରୁ ଆମେ ଦେଖିଥିଲୁ ଏଇ ଶୀତଟା। ଆଜି ଯୋଉ ଶୀତଟା ହଉଛି, ଏଇଟା ଭଲ ମାନବ ପକ୍ଷେ, ଧାନ ଚାଷ ପାଇଁ, କୌଣସି ଚାଷ ପାଇଁ। ଇକୋଲୋଜିକାଲ ବାଲାନ୍ସ ହେଲା ଏଇଟା ପୃଥିବୀର, ମାନେ ଇଣ୍ଡିଆର, ଆମର ଏଇ ସାଇଡର।
ଶୁଣୁଥିଲେ ଯେ ଏମିତିଆ ଶୀତ କେବେ ସେମାନେ ଜାଣିନଥିଲେ ଯୋଉ ପ୍ରକାର ଶୀତ ହଉଛି। ଶୀତ ବଢିଛି, କିନ୍ତୁ ଗରିବ ମାନଙ୍କ ପାଇଁ ଯଦି ଦେଖିବା, ରାସ୍ତା କଡ଼ରେ ଯେଉଁମାନେ ରହୁଛନ୍ତି, ପଲିଥିନ ଭିତରେ ରହୁଛନ୍ତି, ସେମାନଙ୍କ ପାଇଁ ଦାଉ ସାଧିଛି।
ହଁ ସାର୍, ପ୍ରବଳ ଥଣ୍ଡା ହେଉଛି ସାର୍। 25 ବର୍ଷର ରେକର୍ଡ ଏଇଟା ଭାଙ୍ଗିଛି ସାର୍। ଆଉ ଲୋକମାନେ ଯେନ୍ ଆସିବାର କଥା ସାର୍, ଆମର ଜଗର୍ସ ପାର୍କରେ ବହୁତ କମ୍ ଆସୁଛନ୍ ସାର୍। ଆଉ ଦେଖୁଛନ୍ତି ସାର୍, ଆମର 10-15 ଲୋକ ଏକା ଆସୁଛନ୍। ଆଉ କମ୍ ସେ କମ୍ 100-150 ଲୋକ ଆସୁଥିଲେ ପାର୍କକେ ଚାଲବାର ପାଇଁ, ୱାକିଂ ପାଇଁ। ବହୁତ ପ୍ରବଳ ଥଣ୍ଡା।
ପ୍ରବଳ ଥଣ୍ଡା ପାଇଁ ଭିଡ଼ କମିଛି। ଆଜ୍ଞା, ଏ ଯୋଉ ଶୀତ କେମିତିଆ ହଉଛି, ରାତିରେ କେମିତି ଶୀତ ହଉଛି?
ବହୁତ ଥଣ୍ଡା ଲାଗୁଛେ ଆଜ୍ଞା। ଆଗରୁ ଯେତେ ଥଣ୍ଡା ହଉଥିଲା, ଏଇଟା ଟିକେ ଥଣ୍ଡା ବଢିଯାଇଛେ। ସେଥିର୍ଲାଗି ପାର୍କ ଟିକେ ଜନଗହଳି ଟିକେ କମିଛି।
ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଏ ଯୋଉ ଆପଣ ଯୋଗ ପ୍ରାଣାୟାମ କରୁଛନ୍ତି, ଶୀତ ଟିକେ କମୁଛି?
ଶୀତ ଟିକେ କମି ଯାଉଛି ଆଜ୍ଞା। ଯେ ଆମେ ତ ଆଗରୁ 5ଟାରୁ ଆସୁଥିଲୁ, ଏବେ ବହୁତ ଶୀତ ହଉଛି ବଲାଙ୍ଗୀରରେ ବୋଲିକିରି 5:30, 6 ବଜେ ଆସୁଛୁ। ଆଉ ଟିକେ ଚଲାବୁଲା କରିଦେଲା ପରେ ଯୋଗ ଟିକେ କଲେ ନିଶ୍ଚୟ ଶୀତ ଟିକେ କମି ଯାଉଛି ଆଜ୍ଞା।
ହାତ ଯଦି ଦେଖିବା, ଯଦି ଖୋଲା ହାତ ରଖି ହଉନି।
ଆମେ ଘରୁ ବାହାରିଲା ବେଳକୁ ଗ୍ଲୋଭସ୍ ପିନ୍ଧିକି ଆସୁଛୁ ଏଠି, ତାପରେ ଗ୍ଲୋଭସ୍ ଖୋଲି ଦେବାକୁ ପଡୁଛି। ଟିକେ ଯୋଗ ପ୍ରାଣାୟାମ କଲେ ନିଶ୍ଚିତ ଭାବରେ ଶୀତ ଟିକେ କମି ଯାଉଛି, ଥଣ୍ଡା ଟିକେ କମି ଯାଉଛି।
ଶୁଣୁଥିଲେ, ଘରୁ ବାହାରିଲେ ହାତରେ ଗ୍ଲୋଭ ପିନ୍ଧିକି ବାହାରିବାକୁ ପଡୁଛି, ଶୀତ ବସ୍ତ୍ର ପିନ୍ଧିକି ଲୋକେ ବାହାରୁଛନ୍ତି ଏବଂ ଭିଡ଼ ମଧ୍ୟ କମି ଯାଉଛି। ଆପଣ ଦେଖିପାରୁଥିବେ, ମହିଳାମାନେ ମଧ୍ୟ ଆସିଛନ୍ତି, ଯୋଗ ପ୍ରାଣାୟାମ କରୁଛନ୍ତି। ଆଲୋଚନା କରିବା। ଆଜ୍ଞା, ଏଇ ଯୋଉ ଯୋଗ ପ୍ରାଣାୟାମ କରିବା ପରେ ଶୀତ ଟିକେ କମୁଛି, ଆଉ ପ୍ରତିଦିନ ଆସୁଥିବେ, ଆଜିକାର ଶୀତ କେମିତିଆ ରହୁଛି?
ଶୀତ ତ ବଲାଙ୍ଗୀରରେ ବହୁତ ଅଧିକା ଅଛି। ଆମେ ଏଇଟା 2019 ମସିହାରୁ ମୁଁ ପ୍ରାକ୍ଟିସ କରୁଛି। ଯୋଗ ଶରୀର ପାଇଁ ଏକ ଅନିବାର୍ଯ୍ୟ ଅଙ୍ଗ। ଯୋଗ ସାଧନ ଆମେ ଭାରତୀୟ ଯୋଗ ସଂସ୍ଥାନ ତରଫରୁ ସାରା ବିଶ୍ୱରେ ମୁକ୍ତ ଫ୍ରିରେ କରାଯାଉଛି ଯୋଗ ସଂସ୍ଥାନ।
ଆଜ୍ଞା, ଯଦି ଗୋଟେ କଥା କହିବା ତାହେଲେ ଯୋଉ ଶୀତ ବଢୁଛି, ଅନେକ ଲୋକ ଥଣ୍ଡା ଜ୍ୱରରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି, ଏ ଯୋଉ ଯୋଗ ପ୍ରାଣାୟାମ ଦ୍ୱାରା ରକ୍ଷା ପାଇପାରିବେ?
ଯୋଗଟା ଶରୀର ପାଇଁ ବହୁତ ଉପକାରୀ। ଯୋଗ କଲେ ଶରୀର ସୁସ୍ଥ ରହିବ। ଆମ ପ୍ରାଚୀନ କାଳରେ ମୁନି ଋଷିମାନେ ଶୀତ ଦିନ ହିଁ ଯୋଗ ପ୍ରାଣାୟାମ ଅଧିକା ସାଧନ କରନ୍ତି। ଯୋଗ ସାଧନ ପାଇଁ ଶୀତ ଦିନଟା ଉତ୍କୃଷ୍ଟ ସମୟ।
ଶୁଣୁଥିଲେ ଯୋଉ ଯୋଗ ପ୍ରାଣାୟାମ କରାଯାଉଛି ଏବଂ ଯଦି ବଲାଙ୍ଗୀରର କଥା କହିବା ତାହେଲେ ଥଣ୍ଡା ଜ୍ୱରରେ ଲୋକେ ଆକ୍ରାନ୍ତ ହେଉଛନ୍ତି, ଥଣ୍ଡା ରୋଗୀଙ୍କ ସଂଖ୍ୟା ବଢୁଛି ଯେହେତୁ ଶୀତ ବଢିବା ସହିତ। ଆଉ ଜଣେ ମହିଳା ମଧ୍ୟ ଅଛନ୍ତି। ଆଜ୍ଞା, ଶୀତ କେମିତିଆ କଣ ହଉଛି?
ଶୀତ ତ ବହୁତ ହଉଛି, ଥଣ୍ଡା ହଉଛି, କିନ୍ତୁ ଆମ ସ୍ୱାସ୍ଥ୍ୟ ପାଇଁ ଆମକୁ ଟିକେ ଟାଇମ ଦେବାକୁ ପଡୁଛି। ଯାହା ଯେତେ ଥଣ୍ଡା ହେଲେ ବି ଆମେ ଆସିକି ନିଜ ଶରୀର ପାଇଁ ନିଜେ ଟାଇମ ଦଉଛୁ ଆଉ କରୁଛୁ। ଯାହା ଥଣ୍ଡାଟା ଆମକୁ ହଉନି, ଆମର ସ୍ୱାସ୍ଥ୍ୟ ପାଇଁ ବୋଲିକି ଆମକୁ ଏତେ ଠିକ ଲାଗୁଛି।
କିନ୍ତୁ ପ୍ରତିଦିନ ଆସୁଥିବେ, ଆଜିକାର ଥଣ୍ଡା କେମିତି କଣ ବଢିଛି?
ଥଣ୍ଡା ତ ବଢିଛି, ଟେମ୍ପରେଚର ତ ଅଧିକା ଅଛି, ହେଲେ ଆମେ ଆମ ସ୍ୱାସ୍ଥ୍ୟ ପାଇଁ ବୋଲିକି ଦେଖୁଛୁ, ଥଣ୍ଡାକୁ ଆଉ ଦେଖୁନୁ। ଶୀତ ପୋଷାକ ପିନ୍ଧୁଛୁ, ଆସୁଛୁ। ଆଉ ସିଏ ଗୋଟେ।
ଶୁଣୁଥିଲେ, ଯେହେତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେଥିପାଇଁ ସମସ୍ତେ ଆସୁଛନ୍ତି, କିନ୍ତୁ ଶୀତ ଯୋଗୁଁ ଜଗର୍ସ ପାର୍କରେ ଭିଡ଼ କମିଛି, ତାର ପ୍ରଭାବ ଦେଖିବାକୁ ମିଳୁଛି। ଯୋଉଠି ବଲାଙ୍ଗୀର ସହରରେ ଯଦି କହିବା ଗ୍ରୀଷ୍ମ ସମୟରେ ତାପମାତ୍ରା ହାଇ ରହିଥାଏ।
ଭିଡ଼ ଘଟେଶ୍ୱର, ଯାହା ଆପଣ ଦେଖାଉଛନ୍ତି, ଅର୍ଥାତ୍ ଲୋକଙ୍କୁ କଷ୍ଟ ଦଉଛି, କିନ୍ତୁ ତା ସତ୍ତ୍ୱେ ବି ଲୋକ ଏବେ ଯୋଗ ମୁହାଁ, ପାର୍କ ମୁହାଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଘଟେଶ୍ୱର। ଖୋର୍ଦ୍ଧା ରୋଡ ଷ୍ଟେସନରେ କିଭଳି ଥିଲା ରାତିର ସ୍ଥିତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ବେହେରା।
କିନ୍ତୁ ଶୀତର ଲହରୀ ବଢ଼ିବା ସାଙ୍ଗେ ସାଙ୍ଗେ ଯେଉଁ ଜାଗାରେ ଯାତ୍ରୀମାନଙ୍କର ଭିଡ଼ ଜମେ, ସେ ବସଷ୍ଟାଣ୍ଡ କଥା କୁହନ୍ତୁ, ଷ୍ଟେସନ କଥା କୁହନ୍ତୁ ବା ବଜାର, ସେଠି ଏବେ ଯାତ୍ରୀଙ୍କ ସଂଖ୍ୟା କମିବାକୁ ଦେଖିବାକୁ ମିଳିଛି। ଏବେ ମୁଁ ଅଛି ଖୋର୍ଦ୍ଧା ରୋଡ ଷ୍ଟେସନରେ। ମୋ ସହଯୋଗୀଙ୍କୁ ଅନୁରୋଧ କରିବି ଦେଖେଇବେ। ଇଏ ଖୋର୍ଦ୍ଧା ରୋଡ ଷ୍ଟେସନ, ଯେଉଁଠି ପ୍ରତିଦିନ ଶହ ଶହ ସଂଖ୍ୟକ ଲୋକ ଆସନ୍ତି, ପ୍ରତିଦିନ ଯିବା ଆସିବା ଜମେ ଏବଂ ଗହଳି ଚହଳି ଜମେ, ସେଠି ବର୍ତ୍ତମାନ ସୁନସାନ ଦେଖିବାକୁ ମିଳୁଛି। ସେତେଟା ଗହଳି ପରିଲକ୍ଷିତ ହେଉନାହିଁ। ମୋ ସହଯୋଗୀ ଆପଣଙ୍କୁ ଦେଖାଉଥିବେ କି ସମ୍ପୂର୍ଣ୍ଣ ଚେୟାର ଖାଲି ଏବଂ ଷ୍ଟେସନ ଯେଉଁଭଳି ଭାବରେ ଗହଳି ଚହଳି ରହିବା କଥା ସେଭଳି ଗହଳି ଚହଳି ନାହିଁ। ଇଏ ଯେଉଁମାନେ କାମ କରୁଛନ୍ତି ଏଇ ଷ୍ଟେସନରେ, ସିଧାସଳଖ ସେମାନଙ୍କ ସହିତ ଟିକେ ପଚାରିଦେବା କି ଆମେ ଦେଖିଛୁ ପ୍ରତିଦିନ ଷ୍ଟେସନ ବସଷ୍ଟାଣ୍ଡରେ ଇଏ ଗହଳି ଚହଳି ଜମିବ, କିନ୍ତୁ ଏଇ ଶୀତର ପ୍ରଭାବ ଯୋଗୁଁ ଇଏ ଧୀରେ ଧୀରେ ଯାତ୍ରୀଙ୍କ ସଂଖ୍ୟା ମଧ୍ୟ କମିଛି।
ମୁଁ କହିବାକୁ ଚାହୁଁଛି, ଗଲା ବର୍ଷ ଯେମିତି ଭିଡ଼ ଥିଲା ପ୍ରବଳ ମାତ୍ରାରେ, କିନ୍ତୁ ଏଇ ବର୍ଷ ଆମେ ଦେଖୁଛୁ ଶୀତର ଯେଉଁ ପ୍ରକାର ଲହରୀ, ତା ଯୋଗୁଁ ଜନଶୂନ୍ୟ ହୋଇପଡ଼ିଛି ଷ୍ଟେସନ। ଆଉ ଏଇ ଶୀତର ପ୍ରକୋପରୁ ମାନେ କୁକୁର ବି ଦେଖନ୍ତୁ ଆପଣ ଗୋଟେ ଦେଖିବାକୁ ପାଇବେନି ଏଇଠି, ପାଇବେନି।
ବର୍ତ୍ତମାନ ଆମର ପ୍ଲାଟଫର୍ମରେ ଆମେ ଯେଉଁ କାମ କରୁଛୁ, 7:30, 8ଟା ସୁଦ୍ଧା ଲୋକ ଯାହା ଟିକେ ସମାଗମ। ଯେମିତି 8ଟା ପାରି ହେଇଯାଉଛି, ପୁରା ସୁନସାନ ପୁରା ପାଗ ହେଇଯାଉଛି। ତାପରେ 11ଟା 12ଟା ସୁଦ୍ଧା ଆମକୁ ତ ପୁରା ପୁରା ଖାଁ ଖାଁ ଲାଗୁଛି ଏଠି କାମ କରିବା ପାଇଁ। ପାସେଞ୍ଜର ବି ସେମିତି ଯାତ୍ରୀ ଭିଡ଼ ନାହାନ୍ତି। କିନ୍ତୁ ଆଗ ସେତେବେଳେ ଯେଉଁ ଯାତ୍ରୀ ସାରା ଲୋକ ଯିବା ଆସିବା କରନ୍ତି ଆଉ ଟ୍ରେନ୍ ବି ଜାମ୍ ରହେ। ଆମେ ଗାଡ଼ିକୁ ଓହ୍ଲେଇଲା ବେଳକୁ ଆଗୁଆ ଯାଇକି ଓହ୍ଲେଇକି କାମ କରୁ। ପାସେଞ୍ଜର ଏତିକି ଜାମ୍ ଥିବ, ଯାଇପାରିବୁନି ଡୋରରେ। ବର୍ତ୍ତମାନ ଭାରି ଖାଁ ଖାଁ ଆଉ ଥଣ୍ଡା ପ୍ରବଳ।
ଶୀତର ପ୍ରକୋପ ବଢ଼ିବାରେ ଲାଗିଛି, ତେଣୁକରି ଯାତ୍ରୀ ସଂଖ୍ୟା କମିବାରେ ଲାଗିଛି। ଏଥି ଦୃଷ୍ଟିରୁ।
ଆପଣ କ'ଣ କହିବେ? ଆପଣ ତ ଦେଖୁଥିବେ ଇଏ ଷ୍ଟେସନ ପ୍ରତିଦିନ ଲୋକଙ୍କର ଗହଳି ଚହଳି ଜମେ, କିନ୍ତୁ ଏବେ ଆମେ ଦେଖୁଛୁ ଖାଁ ଖାଁ, କାହିଁ ଗୋଟିଏ ଦିଟା ଏମିତି ଯାତ୍ରୀଙ୍କୁ ଆମେ ଦେଖୁଛୁ। କେମିତି ଦେଖୁଛନ୍ତି?
ଆଜ୍ଞା, ଥଣ୍ଡା ତ ପୁରା କଷିକି ପୁରା ପଡ଼ିଛି, ଆଉ ଲୋକ ଯାତାୟାତ କେହି ଇଏ ନାହାନ୍ତି। ଥଣ୍ଡା ଏକ୍ସେସ୍ ପୁରା ବଢ଼ିଯାଇଛି।
ଆପଣ କିନ୍ତୁ କାମ କରୁଛନ୍ତି?
କାମ କରୁଛୁ, ୱାଟରିଂରେ ଅଛୁ।
କୋଉ କାମ କରୁଛନ୍ତି ଆପଣ?
ଆଉ
କେମିତି ଦେଖୁଛନ୍ତି? ଆପଣ କୋଉ ଡିପାର୍ଟମେଣ୍ଟରେ କାମ କରନ୍ତି? ପ୍ରତିଦିନ କେମିତି ଦେଖନ୍ତି? ଏବେ କେମିତି ସ୍ଥିତି କେମିତି ଦେଖୁଛନ୍ତି?
ଆମେ ପିଏଚଡବ୍ଲ୍ୟୁରେ କାମ କରୁ। ତେଣୁକରି ଏଠି ଆର ବର୍ଷ ଏଇ ଟାଇମ୍ରେ ସେ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଭିତରେ ବହୁତ ମାନେ ଲୋକ ଯାଆନ୍ତି, ପିକନିକ୍ ଯାଆନ୍ତି, ଏଠୁ ଯାଆନ୍ତି, ବହୁତ ବଡ଼ ବୁଲେଇ ଯାଆନ୍ତି। ମାନେ ଅବିକା ଷ୍ଟେସନ ସାରା ଆମେ ରାତି ସାରା ଡ୍ୟୁଟି କରୁଛୁ, ଦେଖିଲା ବେଳକୁ ବହୁତ ଫାଙ୍କା, ଦିନରେ ବି ଫାଙ୍କା ରହୁଛି। ସକାଳୁ 10ଟା 11ଟା ପର୍ଯ୍ୟନ୍ତ ଫାଙ୍କା ରହୁଛି, ପ୍ରାୟ ଫାଙ୍କା ରହୁଛି। ଏବେ ଶୀତ ସପ୍ତାହେ, ଏଇ ସପ୍ତାହେ ଭିତରେ ଶୀତ ବଢ଼ିବାରୁ ବହୁତ ଲୋକ ଆଗରୁ ତା ପୂର୍ବରୁ 15 ଦିନ ପୂର୍ବରୁ ଯାଉଥିଲେ, କିନ୍ତୁ ଅବିକା ବହୁତ ଲୋକ କମି ଯାଇଛନ୍ତି। ବହୁତ ଶୀତ ହେବାର, ଥଣ୍ଡା ଜୋର ଲାଗିବାରୁ କମି ଯାଇଛନ୍ତି ବହୁତ। ତେଣୁକରି ସେଥିପାଇଁ ଟିକେ
ଗହଳି ଚହଳି ମଧ୍ୟ କମ୍ ପରିଲକ୍ଷିତ ହେଇଛି। ଇଏ ଶୀତର ଲହରୀ ସପ୍ତାହେ ହେବ ଟିକେ ବଢ଼ିଛି, ତେଣୁ ଲୋକଙ୍କର ଯାତ୍ରୀଙ୍କର ମଧ୍ୟ ଭିଡ଼ କମିଛି ଏବଂ ଖାଁ ଖାଁ ଲାଗୁଛି ଷ୍ଟେସନ। ବଜାର କଥା କୁହନ୍ତୁ, ଇଏ ଚିତ୍ର ଆପଣ ଦେଖୁଥିବେ ବଜାରର, ସେଠି ମଧ୍ୟ ଖାଁ ଖାଁ ଚିତ୍ର ଦେଖିବାକୁ ମିଳୁଛି ବା ଯାତ୍ରୀଙ୍କ ସଂଖ୍ୟା ଧୀରେ ଧୀରେ କମିଛି। ଜଟଣୀରୁ ନିରଞ୍ଜନ ବେହେରା, ଓଟିଭି।